ସୁଭଦ୍ରାକୁ ନେଇ ଆସୁଛି ବଡ଼ ଖବର। 28ରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ରକ୍ଷାବନ୍ଧନ ଦିନ ସୁଭଦ୍ରା ଟଙ୍କା ମିଳିବ। ପ୍ରଥମ ଆପ୍ଲିକେଣ୍ଟ ହୋଇଥିବେ ଏବଂ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଏକାଥରକେ କିସ୍ତି ପାଇବେ 5ଟି। ନୟାଗଡ଼ରେ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ଟଙ୍କା ଦିଆଯିବ। ଏନେଇ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ରକ୍ଷାବନ୍ଧନ ଦିନ ବା ରାକ୍ଷୀ ପୂର୍ଣ୍ଣମୀ ଦିନ ହିତାଧିକାରୀଙ୍କୁ ଟଙ୍କା ମିଳିବ। ନୟାଗଡ଼ରେ ରାଜ୍ୟସ୍ତରୀୟ ସମାରୋହ କରାଯିବ। ପ୍ରଥମ ଥର ଆବେଦନକାରୀଙ୍କୁ ବି ଟଙ୍କା ମିଳିବ। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ପ୍ରଥମ ଆବେଦନକାରୀ ହୋଇଥିଲେ 5ଟି କିସ୍ତି ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ନୟାଗଡ଼ରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ସୁଭଦ୍ରା ଟଙ୍କା ବାଣ୍ଟିବେ ସରକାର। 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପ୍ରଥମ ଥର ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ ପ୍ରଥମ ଆବେଦନକାରୀ ହୋଇଥିଲେ, ପ୍ରଥମ ଥର ଆବେଦନ କରିଥିଲେ ଏକାଥରକେ 5ଟି କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁମଜିତ ସିହ୍ନା ଅଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ। ସୁମଜିତ, ନୟାଗଡ଼ରେ ଚଳିତ ଥର କାର୍ଯ୍ୟକ୍ରମ ହେବା କଥା କୁହାଯାଇଛି, ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଛନ୍ତି।
ନିଶ୍ଚିତ ରୂପେ ସ୍ୱସ୍ତିକା, ବଡ ସୂଚନା ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ହିତାଧିକାରୀ ମାନେ ଅଛନ୍ତି ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ତାଙ୍କ କିସ୍ତି ପ୍ରଦାନ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ପ୍ରଥମ ଥର ଆବେଦନ କରିଥିବେ, ପ୍ରଥମ ଆପ୍ଲିକାଣ୍ଟ ହୋଇଥିବେ ଏବଂ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ଏକାଥରେ 5ଟି କିସ୍ତି ମିଳିବ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଅଗଷ୍ଟ 28ରେ ନୟାଗଡ଼ରେ ଏକ ରାଜ୍ୟସ୍ତରୀୟ ସମାରୋହର ଆୟୋଜନ କରାଯାଉଛି। ସେଠି ବଡ ଆକାରରେ ଆୟୋଜନ କରାଯାଇଛି ଏବଂ ସେହି ସମାରୋହରେ ହିଁ 28 ତାରିଖ ଦିନ ମହିଳାମାନେ ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସେଠି ସିଧାସଳଖ ଭାବରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରିବେ ସରକାର ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର, ସେଇ ହିସାବରେ ହିଁ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କ ପାଇଁ ଯେଉଁ 50,000 ଟଙ୍କା ଘୋଷଣା କରାଯାଇଥିଲା, ତାକୁ କିସ୍ତି ମାଧ୍ୟମରେ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଥିଲା। ସେଇ ଆଧାରରେ ସେମାନଙ୍କୁ 28 ତାରିଖ ଦିନ ହିଁ ମିଳିବ ବୋଲି କିଛି ସମୟ ପୂର୍ବରୁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଧନ୍ୟବାଦ ସୁମଜିତ ଅପଡେଟ୍ ପାଇଁ।
ସୁଭଦ୍ରା ଏଥର 28 ତାରିଖ ରକ୍ଷାବନ୍ଧନ ଦିନ ମିଳିବ। ସ୍ଥାନ ନୟାଗଡ଼ ହେବ।
ଆଉ ମ୍ୟାଡ଼ାମ ରହିବ, କେତେ କଟିବାର ଅଛି, କିଛି ସୂଚନା ରହିଛି ବା
ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ଆମେ କହିଥିଲେ, ଯେଉଁ କଟ୍ ଅଫ୍ ଡେଟ୍ ଥିଲା 28 ତାରିଖ ସୁଦ୍ଧା ଯେଉଁମାନେ ଜିଲ୍ଲା ସ୍ତରରୁ ଆମ ପାଖକୁ ଆସିଥିବ, ଆମେ ତାଙ୍କୁ ଏଥିରେ ନୂଆ ଭାବେ ଦେବୁ। ଯେଉଁ ସୁଭଦ୍ରାରେ ସବୁଠୁ ଭଲ ହେଉଛି, କିଛି ଲସ୍ ହେବାର ନାହିଁ। ଯଦି ପ୍ରଥମ ଆପ୍ଲିକାଣ୍ଟ ହେଇଥିବ ଆଉ ଏବେ ଏଲିଜିବୁଲ୍ ହେଉଥିବ, ସେ 5ଟା କିସ୍ତି ଏକାବେଳକେ ପାଇବ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ନୟାଗଡ଼ରେ ଆସନ୍ତା 28ରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା।